ତିଆରି କରିବା ଏବେ। ଏଠି ମୋ ତାୱା ଗରମ ହେଇଗଲାଣି। ଚିନି ପରଟା ତିଆରି କରିବା। ଟିକେ ସୁନ୍ଦର କରି ମୁଁ ଏଠି ଏକଦମ ଏଠି ତିନି ଖଣ୍ଡ ତିଆରି କରିଛି। ଏଠି ମୁଁ ହାଲକା ଟାଇପ୍ର ତେଲ ପକାଇ ଦେଇଛି। ଏଠି ମୋର କି ସୁନ୍ଦର କରି ମୋର ପରଟାଟା ହେଇଗଲାଣି, ପୁରା କଢ଼ା ଟାଇପ୍ରେ। ଏଠି ମୁଁ କି ସୁନ୍ଦର ଡିଜାଇନ୍ ପରଟାଟା ହେବ। ମୋ ଚିନି ପରଟା ଧୀରେ ଧୀରେ ହେଇଗଲାଣି, କି ସୁନ୍ଦର କରି ଚିନି ପରଟାଟା। ଚିନି ପରଟା କି ସୁନ୍ଦର କରି ମୋର ଫୁଲିଗଲାଣି। ମୋର କି ସୁନ୍ଦର କରି ଚିନି ପରଟାଟା ହେଇଯାଉଛି। ଏମିତି ଧୀରେ ସିମ୍ରେ ଧୀରେ ଧୀରେ କରିବ, କାହିଁକିନା ଚିନିଟା ପଡ଼ିଛି, ଗୋହଳିଯିବ। କି ସୁନ୍ଦର କରି ମୋ ଚିନି ପରଟା ରେଡ଼ି ହେଇଗଲା। ଏଇ ରେସିପିଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ମୋ ଚିନି ପରଟା ରେଡ଼ି ହେଇଗଲାଣି, କି ସୁନ୍ଦର କରି। ଏଠି ମୋର କି ସୁନ୍ଦର ଟେଷ୍ଟି ପୁରା ଚିନି ପରଟା ତିଆରି ହେଇଗଲା, ପୁରା ମସ୍ତ। ଏଇ ଟାଇପ୍ରେ ସସ୍ ଦେଇ ଖାଇଲେ ମସ୍ତ ଲାଗିବ। କି ସୁନ୍ଦର କରି ମୋ ଚିନି ପରଟା ରେଡ଼ି ହେଇଯାଇଛି। ଏଇ ଟାଇପ୍ରେ ସସ୍ ଦେଇକି ଖାଇବେ, ମସ୍ତ। ପୁରା ଟେଷ୍ଟି।